ପହଲଗାଓଁ ଘଟଣା ପରେ ଭାରତର ଇଏ ହେଉଛି କଡ଼ା ପଦକ୍ଷେପ। ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିଦେଲେ ସରକାର ଏବଂ ମେଡିକାଲ ଭିସା ଏପ୍ରିଲ 27 ଯାଏଁ ବୈଧ ରହିବ। ଭାରତରେ ଥିବା ପାକିସ୍ତାନ ନାଗରିକଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ରହିଛି। ଭାରତୀୟ ନାଗରିକ ପାକିସ୍ତାନ ନ ଯିବାକୁ ଇଏ ପରାମର୍ଶ। ବର୍ତ୍ତମାନ ଇଏ ବଡ଼ ସୂଚନା ଏବଂ ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଏତେ ବଡ଼ ଆତଙ୍କୀ ହମଲା ପରେ ଭାରତ ପକ୍ଷରୁ ଇଏ ବଡ଼ ପଦକ୍ଷେପ, ପାକିସ୍ତାନ ନାଗରିକଙ୍କ ଭିସା ହେଲା ରଦ୍ଦ। ପହଲଗାଓଁ ଘଟଣା ପରେ ଭାରତର ଇଏ ହେଉଛି କଡ଼ା ପଦକ୍ଷେପ। ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରିଲେ ସରକାର ଏବଂ ମେଡିକାଲ ଭିସା ଏପ୍ରିଲ 27 ଯାଏଁ ହିଁ ବୈଧ ରହିବ ଏବଂ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କୁ ଫେରିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଭାରତୀୟ ନାଗରିକ ପାକିସ୍ତାନ ନ ଯିବା ପାଇଁ ଭାରତ ସରକାରଙ୍କର ଇଏ ହେଉଛି ପରାମର୍ଶ। ଇଏ ବଡ଼ ସୂଚନା, ବଡ଼ ପଦକ୍ଷେପ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଛି। ପାକିସ୍ତାନ ନାଗରିକଙ୍କର ଭିସାକୁ ରଦ୍ଦ କରିଲେ ଭାରତ ସରକାର। ପହଲଗାଓଁ ଘଟଣା ପରେ ଭାରତର ଇଏ ହେଉଛି ପ୍ରଥମ କଡ଼ା ପଦକ୍ଷେପ। ପାକିସ୍ତାନୀ ନାଗରିକଙ୍କର ଭିସା ହେଲା ରଦ୍ଦ। ସରକାର ମେଡିକାଲ ଯୋଉ ଭିସା ରହିଛି ଏପ୍ରିଲ 27 ଯାଏଁ ହିଁ ବୈଧ ରହିବ। ଭାରତରେ ଥିବା ପାକିସ୍ତାନ ନାଗରିକଙ୍କୁ ଫେରିଯିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଯେଉଁମାନେ ବି ଭାରତୀୟ ନାଗରିକ ଅଛନ୍ତି, ପାକିସ୍ତାନ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ଭେଟିଲେ ଅମିତ ଶାହା। ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଏବଂ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅମିତ ଶାହାଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଅଛନ୍ତି। ରାଷ୍ଟ୍ରପତି ଭବନରେ ଚାଲିଛି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ କହିପାରିବା ଇଏ ହେଉଛି ପ୍ରଥମ ବଡ଼ ପଦକ୍ଷେପ ଯେତେବେଳେ ଏ ସୂଚନା ଆସୁଛି ଭାରତ ସରକାରଙ୍କ ପକ୍ଷରୁ, କାରଣ ଭିସାକୁ ଏବେ ରଦ୍ଦ କରାଯାଇଛି। ପାକିସ୍ତାନ ବିରୋଧରେ ଭାରତର ଇଏ ହେଉଛି ବଡ଼ ଆକ୍ସନ। ପାକିସ୍ତାନ ନାଗରିକଙ୍କ ଭିସାକୁ ରଦ୍ଦ କରିଛନ୍ତି ସରକାର। ଅନ୍ୟପଟେ ଯାହା ମୁଁ କିଛି ସମୟ ପୂର୍ବରୁ ହିଁ କହୁଥିଲି କି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଏବଂ ଏ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହା। ଅମିତ ଶାହାଙ୍କ ସହିତ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଷ୍ଟ୍ରପତି ଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆମେ କହିପାରିବା ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିପାରେ, ଇଏ ସମ୍ଭାବନା ଦେଖାଦେଉଛି, କାରଣ ଆପଣଙ୍କର ସମସ୍ତଙ୍କର ମନେ ଥିବ ଯେଉଁଭଳି ଭାବରେ ଇଏ ପୁଲୱାମା ଆଟାକ୍ ହୋଇଥିଲା, 40 ଯବାନ ଶହୀଦ ହୋଇଥିଲେ। ତାର କିଛିଟା ଦିନ ଅର୍ଥାତ୍ କେଇ ଦିନ ପରେ ହିଁ ଭାରତ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଧରଣର ପଦକ୍ଷେପ ନିଆଯାଇଥିଲା। ତେଣୁକରି ଇଏ ଯୋଉ ସାଧାରଣ ନିରୀହ ପର୍ଯ୍ୟଟକଙ୍କୁ ଟାର୍ଗେଟ କରାଯାଇଛି, 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ତାପରେ ଭାରତ ସରକାରଙ୍କର ଇଏ ବଡ଼ ପଦକ୍ଷେପ। ପାକିସ୍ତାନ ବିରୋଧରେ ଭାରତର ଇଏ ବଡ଼ ଆକ୍ସନ। ପାକିସ୍ତାନ ନାଗରିକଙ୍କର ଭିସାକୁ ରଦ୍ଦ କରିଲେ ଭାରତ ସରକାର ଏବଂ ପହଲଗାଓଁ ଘଟଣା ପରେ ଭାରତର ହେଉଛି କଡ଼ା ପଦକ୍ଷେପ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ଭେଟିଲେ ଅମିତ ଶାହା ଏବଂ ଆଉ ଗୋଟେ ବଡ଼ ସୂଚନା, ଆକାଶ ମାର୍ଗ ମଧ୍ୟ ବନ୍ଦ କରାଯାଇଛି। ଭାରତର ପଦକ୍ଷେପ ପରେ ପାକିସ୍ତାନର ଇଏ ଜବାବ, ଆକାଶ ସୀମା ବନ୍ଦ କରିଦେଲା ପାକିସ୍ତାନ। ଯେତେବେଳେ ଭାରତ ପକ୍ଷରୁ ଇଏ କଡ଼ା ପଦକ୍ଷେପ, ତାପରେ ପାକିସ୍ତାନ ତାର ଜବାବ ଦେଇଛି। ଭାରତୀୟ ବିମାନ ପାଇଁ ଆକାଶ ସୀମାକୁ ବର୍ତ୍ତମାନ ବନ୍ଦ କରିଦେଲା ପାକିସ୍ତାନ। ୱାଘା ବର୍ଡର ବନ୍ଦ କରିଦେଲା ପାକିସ୍ତାନ। ତେବେ ଆକାଶ ମାର୍ଗ ବନ୍ଦ କଲା ପାକିସ୍ତାନ। ଭାରତର ପଦକ୍ଷେପ ପରେ ପାକିସ୍ତାନର ମଧ୍ୟ ଇଏ ନିଷ୍ପତ୍ତି, ଆକାଶ ସୀମା ବନ୍ଦ କରିଲା ପାକିସ୍ତାନ। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ଅଛନ୍ତି ନୀଳାଚଳ ଅଛନ୍ତି। ନୀଳାଚଳ, ଇଏ ପୁରା ପଦକ୍ଷେପକୁ ଭାରତର ଆପଣ କେମିତି ଦେଖନ୍ତି? କାରଣ ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକଙ୍କୁ ଟାର୍ଗେଟ କରାଗଲା, ଅକାଳରେ ଟଳି ପଡ଼ିଲେ 26 ଜୀବନ, ଆଉ ତାପରେ ଭାରତ ସରକାରଙ୍କ ପକ୍ଷରୁ ଇଏ କଡ଼ା ପଦକ୍ଷେପ।
ଦେଖନ୍ତୁ, କ୍ୟାବିନେଟ୍ ଅନ୍ ସିକ୍ୟୁରିଟି ଯେତେବେଳେ କାଲି ବସିଥିଲା ଏବଂ ପାଖାପାଖି 8 ଦଫା ଏମାନେ ପଦକ୍ଷେପ ନେଇଥିଲେ, ସିନ୍ଧୁ ନଦୀ ଜଳ ବନ୍ଦଠୁ ଆରମ୍ଭ କରି ଭିସା କ୍ୟାନସଲ୍ ଏବଂ ଏମାନେ ଭାରତରୁ ଯେଉଁମାନଙ୍କୁ 24 ଘଣ୍ଟା ମହଲତ ଦିଆଯାଇଥିଲା, କିଛି ଲୋକଙ୍କୁ 48 ଘଣ୍ଟା ଦିଆଯାଇଥିଲା। ଆଜି ଯେଉଁମାନେ ପାକିସ୍ତାନରୁ ଆସି ଭାରତରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଛି। 72 ଘଣ୍ଟା ପରେ ଭାରତ ଛାଡ଼ିବାକୁ କୁହାଯାଇଛି। ସେପଟେ ଆଟ୍ରି ସୀମା ଆମେ ବନ୍ଦ କରିଥିଲୁ, ଆଜି ପାକିସ୍ତାନ ପକ୍ଷରୁ ୱାଘା ସୀମା ବନ୍ଦ କରାଯାଇଛି। ସେପଟେ ଭାରତର ଯେଉଁ ସ୍କାଏ ଲିମିଟ୍ ରହିଛି, ଇଣ୍ଟରନ୍ୟାସନାଲ ଲ ଅନୁଯାୟୀ ଯେଉଁ ସ୍କାଏ ଲିମିଟ୍ ରହିଥିଲା, ତାକୁ ବି ଭାରତର ଆକାଶ ସୀମାକୁ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ କ୍ରସ୍ କରିପାରିବ ନାହିଁ, ସେଇ ଧାରା ଜାରି କରିଛି। ସେପଟେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯଦି ସିନ୍ଧୁ ନଦୀ ଜଳ ଆପଣ ବନ୍ଦ କରିବେ, ୟାକୁ ଯୁଦ୍ଧ ଘୋଷଣା ବୋଲି ଗ୍ରହଣ କରାଯିବ। ସେପଟେ କିଛି ସମୟ ତଳେ, ଅର୍ଥାତ୍ 2 ଘଣ୍ଟା ତଳେ ମୋଦି ବିହାରରେ ଘୋଷଣା କରିଥିଲେ ଯେ ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରାଯିବ, କଠୋର ପନିଶମେଣ୍ଟ ଦିଆଯିବ ଯେଉଁମାନେ ଆତଙ୍କବାଦୀକି ପାଳୁଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଯେଉଁ ଆତଙ୍କବାଦୀ ଭାରତରେ ଆତଙ୍କ ମଚେଇଛନ୍ତି ସେମାନଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋଦି ବିହାରରୁ ସୂଚନା ଦେବା ପରେ ପାକିସ୍ତାନରେ ବଡ଼ ଧରଣର ହଲଚଲ ଦେଖାଯାଇଛି। ପାକିସ୍ତାନର ସେନାକୁ ଆଲର୍ଟ କରିଛନ୍ତି ପାକିସ୍ତାନ ସରକାର। ବର୍ଡରରେ ଟ୍ୟାଙ୍କ ଗୁଡ଼େ ମୁତୟନ କରାଯାଇଛି।
ଠିକ ଅଛି ନୀଳାଚଳ, ଆମେ ଆଲୋଚନା ତ କରିବା। ଇଏ ତ ମାତ୍ର ଟ୍ରେଲର ଭାରତ ପକ୍ଷରୁ, ଆଗକୁ ଆହୁରି ବହୁତ କିଛି ବଡ଼ ବଡ଼ ଘଟଣା ଘଟିପାରେ, ଇଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଅନ୍ୟପଟେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ବଡ଼ କଥା ହେଉଛି ୟା ପରେ ଚେତାବନୀ ଦେଲା ପାକିସ୍ତାନ ଏବଂ ପାକିସ୍ତାନ ତରଫରୁ ମଧ୍ୟ ଏ ଜବାବ, ସିନ୍ଧୁ ଜଳ ବନ୍ଦ ଯୁଦ୍ଧ ଘୋଷଣା ବୋଲି ଇଏ ଧରାଯିବ। ପାକିସ୍ତାନର ଇଏ ଜବାବ, ବର୍ତ୍ତମାନ ଚେତାବନୀ ଦେଲା ପାକିସ୍ତାନ। ଆପଣମାନେ ଦେଖିବେ ଯେତେବେଳେ ଆକାଶ ମାର୍ଗକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଅନ୍ୟପଟେ ସିନ୍ଧୁ ଜଳ ବନ୍ଦ ଯୁଦ୍ଧ ଘୋଷଣା ବୋଲି ଧରାଯିବ। ପାକିସ୍ତାନର ଇଏ ହେଉଛି ଜବାବ ଏବଂ ଇଏ ପାକିସ୍ତାନର ଚେତାବନୀ ଆମେ କହିପାରିବା, କିନ୍ତୁ ଇଏ ପୁରା ଘଟଣା ଆପଣ ଦେଖିବେ ଆହୁରି କିଛି ବଡ଼ ରୂପ ନେଇପାରେ। ସିନ୍ଧୁ ଜଳ ବନ୍ଦ ଯୁଦ୍ଧ ଘୋଷଣା ବୋଲି କୁହାଯାଉଛି ଏବଂ ଇଏ ଚେତାବନୀ ପାକିସ୍ତାନ ଏବଂ ଆକାଶ ସୀମା ବନ୍ଦ କରିଛି ପାକିସ୍ତାନ। ଭାରତୀୟ ବିମାନ ପାଇଁ ଆକାଶ ସୀମା ବନ୍ଦ କଲା ପାକିସ୍ତାନ ଏବଂ ୱାଘା ବର୍ଡର ବନ୍ଦ କଲା ପାକିସ୍ତାନ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ଭାରତର ଇଏ କଡ଼ା ପଦକ୍ଷେପ ପରେ ପାକିସ୍ତାନ ଦେଲା ଚେତାବନୀ। ଆମେ ଆଲୋଚନା ଲଗାତାର କରୁଛେ, କିନ୍ତୁ ଯେତେବେଳେ ଆଜି ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଏବଂ ତା ପୂର୍ବରୁ ରାଷ୍ଟ୍ରପତିଙ୍କ ସହିତ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି ନୀଳାଚଳ, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ସକାଳେ ଯେ ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ଅଛି। ଗତକାଲି ସିସିଏସ୍ରେ କ୍ୟାବିନେଟ୍ ଅନ୍ ସିକ୍ୟୁରିଟି ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆପ୍ରୁଭାଲ୍ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତାର ବିଚାର ଆଲୋଚନା କରାଯିବ ସବୁ ଦଳଙ୍କ ସହ। ତା ପୂର୍ବରୁ ଦେଖନ୍ତୁ, ନିଶ୍ଚିତ ରୂପେ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଅଛନ୍ତି। ରାଷ୍ଟ୍ରପତିଙ୍କ ସହିତ ବିଚାର ବିମର୍ଶ ଚାଲିଛି। ନିଶ୍ଚିତ ରୂପେ କିଛି ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି, ଯାହା ରାଷ୍ଟ୍ରପତିଙ୍କୁ ଜଣାଯାଉଛି ଆମେ ଏଭଳି ପଦକ୍ଷେପ ନେବାକୁ ଯାଉଛୁ। ଏବଂ କେବଳ ସନ୍ଧ୍ୟା 6ଟାକୁ ଅପେକ୍ଷା, ସର୍ବଦଳୀୟ ବୈଠକରେ ଯଦି ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି, ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ପାକିସ୍ତାନ ବିରୁଦ୍ଧରେ, ଆତଙ୍କବାଦୀଙ୍କ ବିରୁଦ୍ଧରେ, ତାହା ଯଦି ସ୍ପଷ୍ଟ ହୋଇଗଲା, ତାହା ଯଦି ସର୍ବସମ୍ମତିକ୍ରମେ ପାସ୍ ହୋଇଗଲା, ନିଶ୍ଚିତ ରୂପେ ପାକିସ୍ତାନ ବିରୁଦ୍ଧରେ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି। ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ ବା ସିଧାସଳଖ ଯୁଦ୍ଧ ଘୋଷଣା ବି ହୋଇପାରେ ଏବଂ ଏଇଭଳି ନିଷ୍ପତ୍ତି ସରକାର ନେବା ନିଶ୍ଚିତ ବୋଲି ଗୋଟିଏ ପକ୍ଷରୁ ଜଣାପଡ଼ୁଛି। ଅନ୍ୟପଟେ ଗୋଟିଏ ପରେ ଗୋଟେ ଯେଉଁ ମୁଭମେଣ୍ଟ ଯାଉଛି, ଆମ ତିନି ସେନାକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ଭାରତୀୟମାନଙ୍କୁ ଫେରେଇ ଅଣାଯାଉଛି ବା ପାକିସ୍ତାନର ଯେଉଁ ବୈଦେଶିକ ଏଇଠି ଥିଲେ ଆମର ସେମାନଙ୍କ ସ୍ପେଶାଲ ସେକ୍ରେଟାରୀ ଜଣେ ଥିଲେ, ସେମାନଙ୍କୁ ଏଇଠି କାଟଛାଟ କରାଯାଉଛି, ପାକିସ୍ତାନ ନାଗରିକକୁ ବାହାରକୁ ପଠାଇ ଦିଆଯାଉଛି। ଏଣ୍ଟାୟାର କାଶ୍ମୀର ଆପଣ ଦେଖିବେ ପାଖାପାଖି 3.5 ଲକ୍ଷ ଲୋକ ବର୍ତ୍ତମାନ ଏୟାରପୋର୍ଟ, ବିମାନ, ଆପଣଙ୍କର ରେଲୱେ ଷ୍ଟେସନ, ଅନ୍ୟାନ୍ୟ।
ନିହାତି ନୀଳାଚଳ, ଆମେ ମୋଟାମୋଟି କହିପାରିବା ଭୂସ୍ୱର୍ଗ କୁହାଯାଉଥିବା ଜମ୍ମୁ କାଶ୍ମୀରକୁ ଯିବା ପାଇଁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଆମେ ଜମ୍ମୁ କାଶ୍ମୀର ଯିବୁ, ବୁଲିକି ଆସିବୁ, ତାକୁ ଉପଭୋଗ କରିବୁ। କିନ୍ତୁ ଲୋକଙ୍କ ଭିତରେ ଏବେ ଭୟ ଜାଗ୍ରତ ହେଲାଣି। ଆପଣ ସେ ନ୍ୟୁଜ୍ ମଧ୍ୟ ଆମେ ଲଗାତାର ଦେଖାଉଛୁ ମଧ୍ୟ କି ଯେଉଁମାନେ ଅଲରେଡି ଟିକେଟ୍ ବି କାଟିଥିଲେ ସେମାନେ ନିଜର ଟିକେଟକୁ କ୍ୟାନସଲ କରୁଛନ୍ତି। ଅର୍ଥାତ୍ ଏତେ ଭୟ ଜାଗ୍ରତ ହୋଇଯାଇଛି ସମସ୍ତଙ୍କ ଭିତରେ ଏବଂ ଯୋଉ ଇଚ୍ଛା ଥିଲା ଜମ୍ମୁ କାଶ୍ମୀରକୁ ଯିବା ପାଇଁ ଲୋକଙ୍କର, ସେ ଇଚ୍ଛା ଏବେ ସବୁ ମଉଳି ଯାଇଛି।
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ସାଧାରଣତଃ କୌଣସି ଏକ ବଡ଼ ଧରଣର ଭାରତ ତରଫରୁ ଆକ୍ସନ୍ ନେବାର ଗୋଟେ ସୂଚନା ମିଳୁଛି। ସେଥିପାଇଁ ହୁଏତ ଜାମ୍ମୁ କାଶ୍ମୀରରୁ ସାଧାରଣ ନାଗରିକମାନଙ୍କୁ ବର୍ଡ଼ର ଏରିଆରୁ ବାହାରକୁ ନିଆଯାଉଛି, ପର୍ଯ୍ୟଟକ ଯେମିତି କିଛି କ୍ଷତି ନ ହେବ। କାରଣ ଯଦି ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରେ ବା କିଛି ବଡ଼ ପଦକ୍ଷେପ ନିଏ, ନିଶ୍ଚିତ ରୂପେ ପାକିସ୍ତାନ ବର୍ଡ଼ର ଏରିଆରୁ ଗୁଳି ଗୋଳା ବା କମାଣ ଗର୍ଜିବ। ତେଣୁ କାଳେ ସାଧାରଣ ନାଗରିକ ନଷ୍ଟ ହେବେ, ସାଧାରଣ ନାଗରିକ କ୍ଷତି ପହଞ୍ଚିବ, ତେଣୁ ସେମାନଙ୍କୁ ଅଲଗା କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଭାରତ ସତର୍କତା ସହିତ ଆଗକୁ ନେଉଛି। ପ୍ରଥମେ କୂଟନୀତିକ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଏକ୍ସକୁ ବ୍ଲକ୍ କରିଦିଆଗଲା। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଆଲୋଚନା ଚାଲିଛି। ଭାରତର ପଦକ୍ଷେପ ଦେଖି ପାକିସ୍ତାନ ବି ପଦକ୍ଷେପ ନେବା ଆରମ୍ଭ କଲାଣି।
ହୁଏତ ସନ୍ଧ୍ୟା 6ଟା ପରେ ପରିସ୍ଥିତି ଚିତ୍ର ପୁରା ବଦଳିଥିବ ଏବଂ ଆଜି ରାତିରେ ନିଶ୍ଚିତ ରୂପେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି। ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ବା ୱାର୍, ଏଇଭଳି କିଛି ଘଟଣା ଘଟିବ, ତେଣୁ ଏଇଭଳି ହଲଚଲ ଦେଖାଯାଉଛି।
ନିହାତି, କିନ୍ତୁ ଅନ୍ୟପଟେ ଆପଣ ପାକିସ୍ତାନ ଯୋଉ ନିଷ୍ପତ୍ତି ଯେ ଆକାଶ ମାର୍ଗକୁ ବର୍ତ୍ତମାନ ବନ୍ଦ କରିଦେଇଛି ପାକିସ୍ତାନ, ତାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ରୂପେ ପାକିସ୍ତାନ ଗୋଟେ ଭୟର ବାତାବରଣ ରହୁଛି। 22 ତାରିଖ ରାତିରୁ ଏ ପର୍ଯ୍ୟନ୍ତ ପାକିସ୍ତାନ ଏକ ଆଶା ଆଶଙ୍କା ରହିଛି ଯେ କେତେବେଳେ ବି ଭାରତ ଆକ୍ରମଣ କରିପାରେ। ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ ଯେଉଁ 48ଟି ଲଞ୍ଚ ପ୍ୟାଡ୍ ରହିଛି, ଯେଉଁଠି ଆତଙ୍କବାଦୀମାନଙ୍କୁ ପୋଷୁଛୁ।
ଆମେ ମୋଟାମୋଟି କହିପାରିବା ବର୍ତ୍ତମାନ ଭୟ ଭିତରେ ପାକିସ୍ତାନ, କାରଣ ଭୟ ତା ଭିତରେ ଜାଗ୍ରତ ହେଲାଣି, କାରଣ ଆଗକୁ କିଛି ଗୋଟେ ଘଟଣା ଘଟିପାରେ। ଭାରତ ସରକାର ଖୁବ ଶୀଘ୍ର କିଛି ଗୋଟେ କଡ଼ା ନିଷ୍ପତ୍ତି ନେଇପାରନ୍ତି ବୋଧହୁଏ, ଇଏ ଜାଣି ସାରିଲାଣି ପାକିସ୍ତାନ, ଯେଉଁଥିପାଇଁ ସେ ଭୟ ଦେଖିବାକୁ ମିଳିଲାଣି ପାକିସ୍ତାନ ଭିତରେ। ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳାଞ୍ଚଳ ମହା।